ପ୍ରଭୁଙ୍କର ଅତି ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ବାଇବଲ ଲଭର୍ସ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କ ଯତ୍ନ ନେଇଛନ୍ତି, ସେ ଆମମାନଙ୍କ ସହିତ ପରମେଶ୍ୱର ହେଇଛନ୍ତି, ଆମମାନଙ୍କ ସକଳ ବିଷୟର ତତ୍ତ୍ୱାବଧାନ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆପଣମାନଙ୍କର ଆଗ୍ରହ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆପଣମାନଙ୍କ ସହିତ ଆପଣାର ଦୟା, ଆପଣାର ଅନୁଗ୍ରହ ସେ ଦେଖେଇଛନ୍ତି। ଯଦି ସେ ନଥାନ୍ତେ, ଆମେ ନଥାନ୍ତୁ। ଯଦି ସେ ଆମମାନଙ୍କ ତତ୍ତ୍ୱାବଧାନ କରିନଥାନ୍ତେ, ସେ ଆମମାନଙ୍କ ସକଳ ବିଷୟର ଦାୟିତ୍ୱ ନେଇନଥାନ୍ତେ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏବେ ପର୍ଯ୍ୟନ୍ତ ଆସିବା ସମ୍ଭବ ନଥିଲା। ପ୍ରଭୁ ଆମମାନଙ୍କ ସହିତ ରହି ତାଙ୍କର ମହିମା ସେ ଦେଖେଇଥିବାରୁ ତାଙ୍କ ନାମର ସ୍ତୁତି ହେଉ। ଆଜି ଆପଣମାନଙ୍କ ସହିତ ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ଶୟତାନର ମୁଣ୍ଡ ବଥା। ପ୍ରସଙ୍ଗର ଶୀର୍ଷକ କଣ? ଶୟତାନର ମୁଣ୍ଡ ବଥା। ଆମ ସମସ୍ତଙ୍କୁ ମୁଣ୍ଡ ବଥା ସେଇଟା ନୁହଁ, ଶୟତାନକୁ ମୁଣ୍ଡ ବଥା ହୁଏ। ସେ କାହା ପାଇଁ? ଆମ ପାଇଁ। ଆମର ଚିନ୍ତାରେ ସେ ବହୁତ କଷ୍ଟ ପାଏ। ପ୍ରଭୁ କହୁଛନ୍ତି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ। କିନ୍ତୁ ଶୟତାନ କାହାର ଉପରେ ପକାଇବ? ସେ ନିଜେ କାମ ପାଇଁ ଚିନ୍ତା କରେ। ଆମ ପାଇଁ ଦିବାରାତ୍ର ଆମେ କଣ କରୁଛୁ, କଣ କରୁନାହୁଁ, କେମିତି ଅଛୁ, କିଭଳି ଭାବରେ ଅଛୁ, ଏସବୁ ବିଷୟ ନେଇକି ଶୟତାନର ଟିକେ ମୁଣ୍ଡ ବଥା ହୁଏ। ମାନେ ହୁଏତ ଆପଣଙ୍କର ବାପା ମା ଆପଣଙ୍କ ପାଇଁ ଚିନ୍ତା କରିବା ପାଇଁ ଭୁଲି ଯାଇପାରନ୍ତି, କିନ୍ତୁ ସେ ଭୁଲିବନି। ଆଜି ସକାଳୁ ଉଠି ପ୍ରାର୍ଥନା କଲା ନା ନାହିଁ, ଆଜି ବାଇବଲ ପଢିଲା ନା ନାହିଁ, ଆଜି ଚର୍ଚ୍ଚ ପଳେଇଲା ଦେହ ଖରାପ ହେଲେ ବି, ଏଇ ମାସ ଚଳିବା ପଇସା ବି ଦାନ ଦେଇଦେଲା ସୁସମାଚାର ସେବା କାର୍ଯ୍ୟ ପାଇଁ। ତା ଘରେ ଏତେ ଦୁଃଖ ପଡିଛି ହେଲେ ବି ସେ ଏତେ ଆନନ୍ଦ ଅଛି। ମାନେ ସବୁଠୁ ବେଶୀ ଟେନସନ ତାକୁ ଏକା ହୁଏ। ସେଥିପାଇଁ ମୁଁ ତା ନାଁଟା ଆଉ କଣ ଦେବି ବୋଲି ଭାବିକି ଗୋଟେ ମାଇଣ୍ଡ ଆସିଲା ଶୈତାନର ମୁଣ୍ଡ ବଥା। ତା ପାଇଁ ମେଡିସିନ ଆମ ପାଇଁ ଅଛି, ତା ପାଇଁ କଣ ମେଡିସିନ? କିଛି ମେଡିସିନ ତା ପାଇଁ ନାହିଁ। ମାନେ ତାକୁ ବୁଝାଇବା ଲୋକ ବି କିଏ ନାହିଁ ଯେ ତା ପାଇଁ ଚିନ୍ତା କର ନାହିଁ। ତା ପାଇଁ ଚିନ୍ତା କରିବା ପାଇଁ ତାର ପ୍ରଭୁ ଅଛନ୍ତି। ସେ ଆମର ଚିନ୍ତାରେ ଦିନ ରାତ୍ର ସେ ବ୍ୟତିବ୍ୟସ୍ତ ଥାଏ। ସେଇଟା ଆଜି ମୁଁ ଟିକେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେ ଆମର ଜୀବନର ତିନୋଟି ଦିଗକୁ ନେଇ ସବୁବେଳେ ସେ ଚିନ୍ତିତ ଥାଏ। ଆଉ ସିଏ ମିଛ ତ କୁହେ। ଦେଖିବା, ପଢିବା ଯୋହନ ତାର 8 ପର୍ବ 44 ପଦ। ଯୋହନ 8 ପର୍ବ 44 ପଦ।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ସିଏ କେବେ ତାର ଜୀବନରେ ସତ କହିବନି। ଆମେ କେବେ କେବେ ସତ ହେଲେ ଟିକେ କହିବୁ। ଆମେ ସବୁବେଳେ ସତ ନ କହିଲେ ମଧ୍ୟ ଆମେ ବେଳେ ବେଳେ ସତ କହିଥାଉ। ସତ କହିଲା ପରେ ଭାବିଥାଉ, ଆରେ ଆରେ, ମୁଁ ସତ କହିଦେଲି ବୋଲି। କିନ୍ତୁ ତାର ଜୀବନ ଭିତରେ କେବେ ବି ସେ ସତ, ଗୋଟେ ଦିନ ବି ସେ ସତ କହିପାରିବନି। ଯଦି ସେ ସତ କହିଲା ବୋଲେ ତାର ଧର୍ମ ଭ୍ରଷ୍ଟ ହେଇଯିବ। ତାକୁ ସତ୍ୟବାଦୀ ବୋଲି ଲୋକ କହିବେନି। ସେ ସତ କହିବନି, ସେ ମିଛ କହିବ। ଆଉ ଏମିତି ମିଛ କହିବ ଯେ ସତ ଭଳିଆ ଲାଗିବ। ଥରେ ମୁଁ ସ୍କୁଲରେ ମାଡ ଖାଇଥିଲି।
ମୋ ଟିଚରଙ୍କ ଠାରୁ। ମୋ ଟିଚର ଦି ବାଡି ପିଟିଲେ ଆଉ ମତେ କହିଲେ, ତୁ ମିଛ କହିଲୁ ବୋଲି ମୁଁ ତୋତେ ମାରୁନି, ତୁ ମିଛ କହି ଜାଣିନୁ ବୋଲି ମାରୁଛି। ସେ କହିଲେ, ମିଛ ଏମିତି କହିବୁ ଯେ ସତ ଭଳିଆ ଲାଗିବାର ଅଛି। ସୁନ୍ଦର ତାଲିମ ଦଉଥିଲେ ସେ। ଆଉ ଯଦି ବିଶ୍ୱାସ ହେଇଥିଲେ ଅଲଗା ପ୍ରକାର କହିଥାନ୍ତେ। ସେ କହିଲେ, ଆମର ଗୀତ ଥାଏ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡା ନାହିଁ। ଏଟା ଜଣେ ଟିଚର ଲେଖିଥିଲେ। ଟିଚର ନାଁ ଥିଲା ପଣ୍ଡିତ ରାମକୃଷ୍ଣ ନନ୍ଦ। ସେଇ ଗୀତଟା ଲେଖିଥିଲେ। ବାରିପଦା ସ୍କୁଲରେ ଟିଚର ଥାନ୍ତି, ସେଇ ସମୟ ସେ ଲେଖିଥିଲେ। ଏତେ ସୁନ୍ଦର ଗୀତଟା ଆମ ସ୍କୁଲରେ ବୋଲା ଯାଉଥାଏ। ଆଉ ସେଇ ଗୀତ ମଧ୍ୟ ହାତ ଯୋଡ଼ିକି ଆଖି ବନ୍ଦ କରି ପ୍ରାର୍ଥନା ଗୀତ ତ ସେଇଟା ସକାଳେ ମର୍ଣ୍ଣିଂ ପ୍ରେୟର ହୁଏ, ପ୍ରାର୍ଥନା ଗୀତ ଭଳି ଆମେ ସମସ୍ତେ ବୋଲୁଥିବୁ। ପ୍ରାୟ ଅନେକଙ୍କର ମନେ ଥିବ। ଏଠି ମୁଁ ଦେଖୁଛି ମୋ ସ୍କ୍ରିନରେ ଦି ଜଣ ଟିଚର ବସିଛନ୍ତି, ବୟୋଜ୍ୟେଷ୍ଠ ଟିଚର ମାନେ। ତ ସତ କହିବା ବିଷୟ, କିନ୍ତୁ ଆମେ ଦେଖୁଛୁ ଯେ ଶୟତାନ ସେ ସତ କୁହେ ନାହିଁ, ସେ ମିଥ୍ୟାବାଦୀ, ମିଥ୍ୟାବାଦୀର ବାପା। ସେ ଆଦ୍ୟରୁ ମିଛ କହୁଛି। ସେ the founder of liar. ସେ ଯୋଉ ସଂସ୍ଥା ଚଲେଇଛି, ମିଥ୍ୟାର ସଂସ୍ଥା, ତାର ଡାଇରେକ୍ଟର, ଫାଉଣ୍ଡର ସିଏ ଏକା। ତ ତାର କାମ ସବୁବେଳେ ସେଇଠି। ସେ ପ୍ରଥମ ମିଛ କହିଲା ସେ। ଆଦି ପୁସ୍ତକ 3 ପର୍ବ 1ରୁ 4। ଆଦି ପୁସ୍ତକ 3 ତାର 1ରୁ 4।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀଙ୍କି କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ।
ସମସ୍ୟା କଣ ହୁଏ? ଯେମାନେ ପ୍ରଭୁଙ୍କର କଥା ଭଲରେ ଶୁଣନ୍ତି ନାହିଁ, ଏଇ ସମସ୍ୟା ହୁଏ। ପ୍ରଭୁ କହିଲା ବେଳକୁ ତୁମେ ଶୁଣିଥାଅ ମହା, ପରେ ମତେ ଟିକେ କହିଦବ ବୋଲେ ହବ କି? ବେଳେ ବେଳେ ହୁଏ ସେମିତି। ବେଳେ ବେଳେ କିଛି ବାକ୍ୟ ଆମେ ଶୁଣି ପାରିନଥାଉ। ତୁମେ ଶୁଣିଲ ପରା, ମୁଁ ତ ବାହାରେ ଟିକେ ଯାଇଥିଲି, ମଝିରେ କାମ ଥିଲା, ଫୋନ ଆସିଲେ ଜଣେ ଉଠିକି ପଳାଉଛନ୍ତି, ତାଙ୍କ ସମସ୍ୟା ସେଇଟା ହବ। ତେଣୁ କାହାକୁ ପଚାରନ୍ତି? ସ୍ତ୍ରୀକୁ ପଚାରନ୍ତି। ସ୍ତ୍ରୀ କଣ ବୋଲି କୁହେ? ଟିକେ ମିଶେଇକି କୁହେ, ଖାଇବ ନାହିଁ କି ଛୁଇଁବ ନାହିଁ ବୋଲି। ଛୁଇଁବ ନାହିଁ କେବେ କହିଲେ ତମକୁ? ସେ ଜଡ଼ିଲା ଟିକେ, ଆଉ ସେ ମିଛ କୁହେ ଆଉ ତାର ମିଛରେ ବିଶ୍ୱାସ ବି କରେ। ତୁମେ କୌଣସି ପ୍ରକାରେ ମରିବନି। ତାର ମୁଣ୍ଡ ବଥା ସେଇଟା। ଆମେ ବାକ୍ୟ ଦେଲା ବେଳକୁ ଶୈତାନ ତାକୁ ଟ୍ୱିଷ୍ଟ କରିଥାଏ, ତାକୁ ବିକୃତ କରିବାର କାମ ସେଇଆ ଥାଏ। ଆମେ ତ ବୀଜ ବୁଣିବୁ, ମଝିରେ ଆସି ବାଳୁଙ୍ଗା ମଧ୍ୟ ବୁଣି ପଳେଇଥିବୁ। ବେଳେ ବେଳେ ମୁଁ କେତେଟା କମେଣ୍ଟ ଗୁଡାକ ପଢେ, ହଠାତ୍ ଆଖିରେ ପଡିଯାଏ ଲୋକମାନେ କମେଣ୍ଟ କରିଥିବାରୁ। ମୁଁ ଦେଖେ ଏତେ ବିଜ୍ଞ ଲୋକ ଠାରୁ ଏମିତି କମେଣ୍ଟ ତ ଅପେକ୍ଷା କରାଯିବ ନାହିଁ। ତ ଶୟତାନ ମିଛ କୁହେ, ଆଉ ଶୟତାନର ମିଛକୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ପରିଣାମ କଣ ହୁଏ? ପ୍ରକାଶିତ ବାକ୍ୟ 21 ପର୍ବ 27 ପଦ। ଯେଉଁମାନେ ଶୈତାନର ମିଛ ଗୁଡ଼ିକୁ ବିଶ୍ୱାସ କରନ୍ତି ସେମାନଙ୍କର କଣ ହୁଏ? ହଁ।
କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। କେବଳ ଯେଉଁମାନଙ୍କ ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିବେ।
ହଁ, ମିଥ୍ୟାଚାରୀ ପ୍ରବେଶ କରିବ ନାହିଁ। ତାପରେ 22 ପର୍ବ 15 ପଦ।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ।
ବାସ୍, ମିଥ୍ୟା ପ୍ରିୟ, ମିଥ୍ୟାଚାରୀ। ଶୟତାନ ମିଛ କୁହେ, ସେ ମିଛର ବାପା, ମିଛର ପ୍ରତିଷ୍ଠାତା। ସେ ତ ଯିବ ନାହିଁ, ଯିବ ନାହିଁ, ସେ କଣ କରେ? ଆମକୁ ମଧ୍ୟ ମିଛ କହିବା ପାଇଁ ଉସ୍କେଇଥାଏ। କହିଦେ ଗୋଟେ, କଣ ହେଇଗଲା? ଏଇ ଗୋଟେ ତ ଯଦି ଗୋଟେ ମିଛ କାହାରିକୁ ରକ୍ଷା କଲା, 100ଟା ସତ ଠାରୁ ମଧ୍ୟ ଭଲ। ଆଜିକାଲି ଲୋକ କଣ କହୁଛନ୍ତି? ଯଦି ମୁଁ ମିଛ କହିବା ଦ୍ଵାରା ଯଦି କାହାର ଲାଭ ହଉଛି, ମିଛ ନାହିଁ, ସେଇଟା ସତ ଠାରୁ ମଧ୍ୟ ଭଲ। ଏଟା କିଏ କହିଲା? ଏଟା କିଏ ଗୋଟେ ସେତି ଲୋକ କହିଥିବ। ସେଇଥିପାଇଁ ମିଛ କହିବା ପାଇଁ ସାକ୍ଷୀ ମାନଙ୍କୁ ଆଣନ୍ତି କୋର୍ଟରେ, ପୁରା ବନେଇ ଚୁନେଇ କରି କଥା ହୁଅନ୍ତି। ତାର ମୁଣ୍ଡ ବଥା ଆମ ପାଇଁ ବହୁତ। ଶୈତାନର ମୁଣ୍ଡ ବଥା ପ୍ରଥମ ବିଷୟ ହଉଛି ଆମର ଅତୀତକୁ ନେଇକି, ଆମର ଅତୀତକୁ ନେଇ। କାରଣ ସେ ଆମକୁ ଅତୀତରେ ମାରିଦେବା ପାଇଁ ଚାହୁଁଥିଲା। ଆମେ ସେ ଅତୀତରୁ ବାହାରି ଆସୁଛୁ। ଆମେ କେମିତି ଜୀବନ କାଟୁଛୁ, କଣ କରୁଛୁ, ଏଇଟା ତା ସେ ଆମକୁ କଣ କହିବା ପାଇଁ ଚାହେଁ ଯେ ତୁମେ ବହୁତ ପାପୀ, ତୁମେ ରକ୍ଷା ପାଇପାରିବ ନାହିଁ ବୋଲି କହିବ। ତାର କାମ ସେଇଟା। ଆମେ ରକ୍ଷା ପାଇବୁ କି ନ ପାଇବୁ ତାର ମୁଣ୍ଡ ବଥା ନାହିଁ। ସେ କଣ କହିବ, ଆମର ମୁଣ୍ଡରେ ପଶାଇବ କଣ ଯେ ତୁମେ ଏତେ ପାପ କରିଛ, ଏସବୁ କ୍ଷମା ହେଇପାରିବ ନାହିଁ। ସେଥିପାଇଁ ଅନେକ ଲୋକ ସେମାନଙ୍କ ପାପର ଚିନ୍ତାରେ ହିଁ ମରିଯାଆନ୍ତି। ବେଳେ ବେଳେ ଲୋକେ ପଚାରନ୍ତି, ଉଦ୍ଧାର ପାଇବାର ଅନେକ ବର୍ଷ ପରେ ବି ପଚାରନ୍ତି, ପାଳକ ବାବୁ, ମୋର ସବୁ ପାପ କ୍ଷମା ହେଇଛି ତ? କଣ ହେଲା ନା ଟିକେ କନଫର୍ମ କରିବାର ଥିଲା ତ ସେଇଟା। ଆପଣ ଜାଣିନାହାନ୍ତି ମୁଁ କଣ ସବୁ କରିଛି, ସେଗୁଡାକ ବି କ୍ଷମା ହେଇଥିବ। ପ୍ରଭୁ କଣ କ୍ଷମା କରିଦିଅନ୍ତି ସେଗୁଡାକ ଏତେ ସହଜରେ? କାହିଁକି ଆମେ କ୍ଷମା କରିନଥାଉ, ଆମେ କ୍ଷମା କରିନଥାଉ ତ ସେଇଟା ଆମେ ଭାବୁ କଣ ପ୍ରଭୁ ବି କାଳେ କ୍ଷମା କରିନଥିବେ। ପ୍ରିୟ ଭାଇ ଭଉଣୀ ମାନେ, କାରଣ ଶୈତାନ ଆମ ପଛରେ ପଛରେ ସବୁବେଳେ ଲାଗିଥାଏ। ଆଇବ ତାର ପ୍ରଥମ ଅଧ୍ୟାୟ ତାର 6 ପଦ।
ଦିନକରେ ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ, ଶୟତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା।
ହଁ, କଣ ହେଲା? ଏମାନେ ପ୍ରାର୍ଥନା ସଭାରେ ବସିଲା ବେଳକୁ ଶୈତାନ ବି ସେ ପ୍ରେୟର ମିଟିଂରେ ପଳେଇ ଆସିଛି। ଦେଖୁଛନ୍ତି, ଆଇବ ତାର ପରିବାର ସହିତ ଘରେ ପ୍ରାର୍ଥନା କରୁଛି। ସେ ପ୍ରାର୍ଥନା କରିବା ସମୟରେ କିଏ ଆସି ବସି ଦଉଛି ସେଠି? ସେଇଥିପାଇଁ ଆମର ପ୍ରତ୍ୟେକ ପ୍ରେୟର ମିଟିଂକୁ ସେ ଅବଜର୍ଭ କରୁଛି। ଆଜି ଜୁମରେ ବି ଆଟେଣ୍ଡ କରିଥିବ, କିଏ ଜାଣେ। ଆମର ଡିଭାଇସ କେତେଟା ଅଛି ଆଜି? 63 ନେଇକି 63 ବୋଲେ ତାର ବି ଥାଇପାରେ, କହିହବନି। କାରଣ ସେ ଏ ମିଟିଂରେ ଆଟେଣ୍ଡ କରୁଥିବ, କିଏ ଆଟେଣ୍ଡ କଲା ଆଜି? ଯେ ଆଟେଣ୍ଡ କରିନାହିଁ ଭଲ ହେଲା, ଆଜି ଆଟେଣ୍ଡ କରିନାହିଁ ଶୋଇପଡିଲା, ଶୋଇପଡିଲା, ଆଜି ଭଲ ହେଲା ଆସିନାହିଁ ସେ। ସେ ବି ଦେଖୁଥିବ ସେ ଆଜି କେତେ ଲୋକ ଆଟେଣ୍ଡ କଲେ, ଆଜି କଣ ଶିକ୍ଷା ହେଲା। ଆଜି ତ ତାକୁ ଆହୁରି ଅଧିକ କଷ୍ଟ ଲାଗିଥିବ, ତାର ବିଷୟରେ ଶିକ୍ଷା ଅଛି। ଯେତେବେଳେ ଆହୁରି ମୋ କଥା କହୁଛନ୍ତି ବୋଲେ ତ ସେ ଏଇଟା ମନେ ରଖିଥାନ୍ତୁ, ଆମେ ଯେତେବେଳେ ପରମେଶ୍ୱରଙ୍କ ସମ୍ମୁଖକୁ ଯାଉଛୁ, ସେଇଟା ସେ ବି ଦେଖିବା ପାଇଁ ପସନ୍ଦ କରୁଛି। ସ୍ୱର୍ଗର ଦୂତମାନେ ଯେମିତି ଦେଖିବା ପାଇଁ ପସନ୍ଦ କରୁଛନ୍ତି ଆମର ଆରାଧନାକୁ, ସିଏ ବି ପସନ୍ଦ କରୁଛି ଦେଖିବା ପାଇଁ ଯେ କଣ ହଉଛି। ତାରି ପରେ ସେ ଆରମ୍ଭ କରିବ ଷ୍ଟୋରି। ଆଇବ ତୁଛାଟାରେ ତମକୁ ପ୍ରଭୁ ପ୍ରଭୁ ବୋଲି କହୁଛି, ମାଗଣାରେ ସେ ଗାଉଛି। ସକାଳେ ଉଠିକି ସେ ନିଦକୁ ମାରିକି ଜୁମରେ ବସୁଛି ବେକାରଟାରେ। ତୁମେ ତାକୁ ଆଶୀର୍ବାଦ କରିଛ, ତାର ବିପି କୁ କଣ୍ଟ୍ରୋଲ କରିଛ, ତାର ଡାଇବେଟିସ କୁ କଣ୍ଟ୍ରୋଲ କରିଛ, ତାର ଚଳାଚଳି କିଛି ଠିକ ନାହିଁ, ସମାନ ଟାଇମରେ ଦରମା ମିଳୁଛି, ପିଲାମାନେ ଭଲ ଅଛନ୍ତି, ତାର ଅଶାନ୍ତି କରିବା ସ୍ୱାମୀ ମଧ୍ୟ ଏବେ ଭଲ ହେଇଗଲାଣି, ସବୁ ଭଲ ହେଲାରୁ ସେ ଆସିକି ବସିକି ଗୀତ ଗାଇ ଆରାଧନା କରୁଛି। ବେଳେ ବେଳେ କଣ ହଉଛି, ଆମର ପାଳକ ବାବୁ ମୋର ଟିକେ ଆଖି ଲାଗିଗଲା ମ, ସେଥିପାଇଁ ମୁଁ ଉଠି ପାରିଲି ନାହିଁ।
ରାତିରେ ଟିକେ ଡେରିରେ ନିଦ ହେଲା ତ ଡେରିରେ କାହିଁକି ନିଦ ହେଲା? ଯଦି ଆପଣ 11ଟା ଅଧେ ପର୍ଯ୍ୟନ୍ତ ଟିଭି ଦେଖିବେ, ମୋବାଇଲ ଧରି ବସିବେ, ନିଦ କୁଆଡେ ଆସିବ? ଆପଣ ଖାଇବା ପରେ ପରେ ଗୋଟେ ନିଦ ଆସିବ। ଆମର ଏପଟେ କୁହନ୍ତି ଭାତ ନିଦ ବୋଲିକି। କଣ ଭାତ ନିଦ ବୋଲି କୁହନ୍ତି? ମାନେ ଭାତ ଖାଇଲା ପରେ ରୁଟି ନିଦ ବି ଆସେ, ହେଲା। ଖାଲି ଭାତ ନିଦ ନାହିଁ, ରୁଟି ନିଦ ବି ଆସେ, କିନ୍ତୁ ନିଦ ଆସେ। ଆଉ ସେ ନିଦର ସମୟ ପଳେଇଲା ପରେ ନିଦ ଟିକେ କଷ୍ଟରେ ଆସେ। ଏତେ ଆପଣ ନିଦ ଶୋଇବା ପାଇଁ ତ ଆମେ ଗୁଡେ ବାହାନା କରିଥାଉ। ତ ମୋର କହିବାର ଉଦ୍ଦେଶ୍ୟ ଏଇଟା ମନେ ରଖିଥାନ୍ତୁ, ଆପଣ ଯେତେବେଳେ ବାଇବଲ ପଢିବା ପାଇଁ ଯାଉଛନ୍ତି, ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ମିଟିଂକୁ ଯାଉଛନ୍ତି, ଆପଣଙ୍କ ପଛରେ ପଛରେ ସେ ମଧ୍ୟ ଦେଖେ କଣ ହଉଛି ଏଠି, ତାପରେ ତାକୁ ନେଇ ଉଲ୍ଟା ଷ୍ଟୋରି ତିଆରି କରିବ। ବେଳେ ବେଳେ କେତେ ଜଣ ଆପଣଙ୍କୁ କୁହନ୍ତି, ମନେ ଥିବ ଆପଣଙ୍କର, ହଁ ତମ ଘରେ ସବୁ ଭଲ ତ ସେଇଥିପାଇଁ ତୁମେ ପ୍ରାର୍ଥନା ଯାଉଛ, ଆମ ଭଳିଆ ଯଦି ଅସୁବିଧା ହେଇଥାନ୍ତା ତୁମେ ଜାଣିଥାନ୍ତ। ଏଟା ସିଏ କହୁନାହିଁ, କିଏ କହୁଛି? ଶୟତାନର ନାତି କହୁଛି, ଯିଏ ତାର ମିଛରେ ବିଶ୍ୱାସ କରୁଛି। ସେ କଣ କୁହେ? ହଁ ସବୁ ଭଲ ତ, ପ୍ରଭୁ ଭଲ। ଆଉ ସେ ସେଇଆ ଭାବୁଥିଲା ଆଇବ ବିଷୟରେ ଯେ ଆଇବର ସବୁ ଭଲ ପାଇଁ ସେ ପ୍ରଭୁ ଭଲ ବୋଲି କହୁଛି। ନାଇଁ, ସବୁ ଗଲା ପରେ ଆଇବ କଣ କହୁଛି? ଆଉ ଥରେ ପ୍ରଶଂସା କରୁଛି। ଆଗରୁ ତ ପ୍ରଶଂସା କରୁଥିଲେ ଆଇବ, ସବୁ ଗଲା ପରେ ସଦା ପ୍ରଭୁ ଦେଲେ, ସଦା ପ୍ରଭୁ ନେଲେ, ସଦା ପ୍ରଭୁଙ୍କର ଧନ୍ୟବାଦ ହଉ। ଏଟା କେମିତି ଗୀତ ଗାଇବେ ମୁଁ ଜାଣିନାହିଁ, ହେଲା। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ସଦାପ୍ରଭୁଙ୍କର ଧନ୍ୟବାଦ ହଉ, ହାଲେଲୁୟା ହୋସାନା ବୋଲା ବେଳକୁ ଶୈତାନ କହିଲା କେମିତି କାଲେ ଏଇଟା ଲୋକଟା ଏଇଟା, ସେଇଟା ସେ ଛୁଇଁଲା। ତାପରେ କହିଲା ଠିକ ଅଛି ବାବୁ, ତତେ ଅଛି ର। ଟିକେ ତାର ଶରୀରରେ ବିସ୍ଫୋଟକ ଦେଲା, ତାର ମୁଣ୍ଡ ବଥା ତ ଦେଲା। ତା ଉପରେ ଆଇବ ଆରି ଗୋଟେ ଥର ଯାଇକିରି କଣ ବୋଲି କହୁଛି, ଏତିକି ନାହିଁ, ମାଂସ ବିହୀନ ହୋଇ ମଧ୍ୟ ମୋର ପରମେଶ୍ୱରକୁ ମୁଁ ଦେଖିବି ବୋଲେ ମରିଗଲା ରେ ମଣିଷ। ଏଟା ହଉଛି ତାର ଗୀତର ଷ୍ଟେଞ୍ଜା ଗୁଡାକ। ମାଂସ ବିହୀନ, ତାର ମୁଣ୍ଡ ଖରାପ, ସେ ପାରିଲା ନାହିଁ, ପାରିଲା ନାହିଁ, ତା ସାଙ୍ଗମାନଙ୍କୁ ଲଗାଇଦେଲା। କହିଲ ସକାଳେ ତୁ ଜଳଖିଆ ନାହିଁ, ଚା ନାହିଁ, କାହାର ଯତ୍ନ ନାହିଁ, ଜୁମରେ ବସିଛୁ, ତ ଶାଶୁ ଶ୍ୱଶୁର ଯତ୍ନ ନେବୁ ନା, ପରେ ତୁ କେତେବେଳେ ସୁବିଧା ହେଲେ ବେଳେ ବେଳେ ଆଟେଣ୍ଡ କରେ ବୋଲା। ସେ ନିଜେ ଆସେ ନାହିଁ, ସେ ବନ୍ଧୁ ମାନଙ୍କୁ ଲଗାଇ ଦିଏ, ଫ୍ରେଣ୍ଡସ୍ ମାନଙ୍କୁ ଲଗାଇ ଦିଏ, ଅତି ଘନିଷ୍ଠ ଅନ୍ତରଙ୍ଗ ଲୋକମାନଙ୍କୁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପାଇଁ ତାର ମୁଣ୍ଡ ବଥା ସବୁବେଳେ ଥାଏ। ଦେଖିବେ ଆପଣ ମାନେ ମାଥିଉ ତାର 27 ପର୍ବ 3ରୁ 5।
ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା, ସେ ପ୍ରାଣଦଣ୍ଡାଜ୍ଞା ପାଇଅଛନ୍ତି, ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କଣ ଅଛି? ତୁ ତାହା ବୁଝ। ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡାକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା।
ଦେଖନ୍ତୁ, ଶୟତାନ ଏଠି ଇସ୍କାରିୟୋତ ଯିହୁଦାକୁ ବି ଧରୁଛି। ତୁ ନିର୍ଦ୍ଦୋଷକୁ ମାରିଦେଲୁ, ନିର୍ଦ୍ଦୋଷକୁ ମାରିଦେଲୁ, ନିର୍ଦ୍ଦୋଷକୁ ବିକ୍ରି କରିଦେଲୁ, ନିର୍ଦ୍ଦୋଷକୁ ବିକ୍ରି କରିଦେଲୁ, ତୁ ବଞ୍ଚିକରି ଲାଭ ନାହିଁ, ଯା ଯା ଯା, ମରିଯା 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 ବୋଲିକି ହେଲା। ବେଳେ ବେଳେ କଣ ହୁଏ ଭଉଣୀ ମାନେ ଭାଇମାନେ ସମସ୍ତେ ଜାଣିଥାନ୍ତୁ, ହଠାତ୍ ମନରେ ଆସେ ମରିଯିବା ପାଇଁ ଚିନ୍ତା, ମୁଁ ମରିଯିବି, ବଞ୍ଚିକି ଲାଭ ନାହିଁ, ମୁଁ ଆଜି ନହେଲେ କାଲି ମରିଯିବି, ମରିଯିବି। କାହିଁକି ମରିଯିବ? ଅନୁତାପ ସେଟା ମନ ଫେରଣା ଆଡକୁ ନାହିଁ, ଅନୁତାପ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ ନାହିଁ। ଅନୁତାପ କଣ ପାଇଁ ହଉଛି? ଆତ୍ମହତ୍ୟା କରିବା। ସେ ଆମକୁ ଏମିତି ଗିଲ୍ଟି ମଧ୍ୟକୁ ନେଇ ଆସିବ ଯୋଉଠି ଆପଣ ଭୁଲ କାର୍ଯ୍ୟ କରିବା ପାଇଁ ଆଗକୁ ବଢିବା। ଭାଇ ଭଉଣୀ ମାନେ ଶୁଣିଥାନ୍ତି, ପ୍ରଥମତଃ ସେ ଭୁଲ କଲା, ଦ୍ୱିତୀୟରେ ଶୈତାନ ତାକୁ ଏମିତି ଗୋଟେ କର୍ଣ୍ଣରକୁ ନେଇ ଆସିଲା ଯୋଉଠି ସେ ନିଜେ କହୁଛନ୍ତି ମୁଁ ନିର୍ଦ୍ଦୋଷକୁ ତ ବିକ୍ରି କଲି, ଠିକ ଅଛି, ଅନୁତାପ କରି ମନ ଫେରାଇଲେ ହବ କି ନାହିଁ? ନାଇଁ। କଣ ହେବାର ଅଛି? ନିଜକୁ ଫାଶୀ ଦେଇ ମାରିବାର ଅଛି, ଦୌଡ଼ି ଦେଇ ମରିବାର ଅଛି। କିନ୍ତୁ ଆପଣ ଯଦି ଦେଖିବେ ମାଥିଉ ତାର 26 ପର୍ବ ତାର 75 ପଦ, ମାଥିଉ 26 ତାର 75।
ଏଥିରେ କୁକୁଡ଼ା ଡାକିବା ପୂର୍ବରୁ ତୁମ୍ଭେ ମୋତେ ତିନିଥର ଅସ୍ୱୀକାର କରିବ। ଏହି ଯେଉଁ କଥା ଯୀଶୁ କହିଥିଲେ, ତାହା ପିତରଙ୍କ ମନରେ ପଡ଼ିଲା। ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ।
ଦେଖନ୍ତୁ, ଡିଫରେନ୍ସଟା ଦେଖନ୍ତୁ। ଇଏ ଅତ୍ୟନ୍ତ ବ୍ୟାକୁଳ ହେଇ ରୋଦନ କରୁଛନ୍ତି, ସେ ଅତ୍ୟନ୍ତ ଦୁଃଖିତ ହେଇ ଫାଶୀ ହେଇଯାଉଛି। ଆରେ, ମୁଁ ପ୍ରଭୁଙ୍କୁ ବିକିଦେଲି, ପ୍ରଭୁଙ୍କୁ ବିକିଦେଲି ବୋଲି। ଏ ଦିଟା ବିଷୟ ମନେ ରଖନ୍ତୁ। ଶୟତାନ ଆମକୁ କଣ କୁହେ? ତୁମେ କ୍ଷମା ପାଇପାରିବନି, ତୁମେ ଅନୁତାପ କରି ଲାଭ ନାହିଁ, ତୁମେ ବାଇବଲ ପଢି ଲାଭ ନାହିଁ, ତୁମର ଘର ବଦଳିବ ନାହିଁ, ତୁମର ସ୍ଥିତି ବଦଳିବ ନାହିଁ, ତୁମେ ଏମିତି ଏକା ମରିଯିବ, ତୁମେ ସେମିତି ଏକା ହେଇଯିବ। ତାର ମୁଣ୍ଡ ବଥା ଆମର ପାଇଁ ବେଶୀ। ଆମ ପାଇଁ ସେ ବହୁତ ବ୍ୟତିବ୍ୟସ୍ତ, ବହୁତ ଚିନ୍ତିତ ବିଚାର, ବହୁତ ଦିନ ରାତି ତାର ମୁଣ୍ଡ ବଥା, ଆମେ କେମିତି ଅଛୁ। ଯଦି ଆପଣ ପାପ ସ୍ୱୀକାର କଲେ ମଧ୍ୟ ଦେଖନ୍ତୁ, ଗୋଟେ ଭିତରେ ଆସିବ, ମନେ ଥିବ, ଏଇଟା ହେଇଥିବ କି ନାହିଁ କି, ପ୍ରଭୁ କ୍ଷମା କଲେ କି ନାହିଁ କି, ଏଇଟା ବେଳେ ଆମ ମନ ମଧ୍ୟରେ ଆସେ। ମୁଁ ଆପଣମାନଙ୍କୁ ଏଇଟା କାହିଁକି କହୁଛି? ଶୈତାନ ଆମମାନଙ୍କୁ ଏମିତି ବ୍ୟତିବ୍ୟସ୍ତ କରି ପକାଏ ଯେ ତୁମେ ଏତେ ପାପ କରିଛ ଯେ ତୁମର ପାପ କ୍ଷମା ହେଇପାରିବନି। ତାର ମୁଣ୍ଡ କଥା ସେଇଟା। ଇସ୍କାରିୟୋତ ଯିହୁଦା ଫାଶୀକି ମରିଯାଉଛି, କିନ୍ତୁ ପିତର ଗୋଟେ ବହୁତ ସୁନ୍ଦର ଏକ୍ସାମ୍ପଲ, ସେ କାନ୍ଦିବା ଆରମ୍ଭ କଲେ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ପାପ ହେଇଯାଏ, ଆମେ ଆତ୍ମହତ୍ୟା କରିବା ପାଇଁ, ପ୍ରଭୁଙ୍କ ଠାରୁ ଦୂରେଇ ଯିବା ପାଇଁ ଆମେ ଚେଷ୍ଟା କରିବା ନାହିଁ, କିନ୍ତୁ ପ୍ରଭୁଙ୍କର ପାଦ ଧରିକି ଅନୁତପ୍ତ ହୃଦୟରେ କାନ୍ଦିବା ପାଇଁ ଚେଷ୍ଟା କରିବା। ଯଦି ଆପଣ ଦେଖିବେ ଗୀତ ସଂହିତା ତାର 40 ପର୍ବ ତାର 2 ଆଉ 3 ପଦ, ଗୀତ ସଂହିତା 40 ତାର 2 ଆଉ 3।
ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ କଲେ। ପୁଣି ସେ ମୋ ମୁଖରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକେ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ।
ଏହାକୁ ଆପଣ ପରେ ଭଲ କରି ପଢିବେ। ଦୋହଲା କାଦୁଅରୁ ସେ ମତେ ବାହାର କରି ଆଣିବେ, ମୁଁ ପ୍ରଶଂସା କରିବି। ପ୍ରିୟ ଭାଇ ଭଉଣୀ ମାନେ, ଦୋହଲା କାଦୁଅରୁ ଆଉ ସେ ବାହାର କରି ମତେ ଶୈଳ ଉପରେ ଆପଣା ଚରଣ ରଖିଛନ୍ତି। ପ୍ରଭୁ ଆମମାନଙ୍କୁ ଏଇଟା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଶୈତାନର ପ୍ରଥମ ମୁଣ୍ଡ କଥା ଆମ ପାଇଁ କଣ? ସେ ଆମମାନଙ୍କୁ କୁହେ ସବୁବେଳେ, ରେ ବାବୁ, ତତେ ବୁଝାଉଛି ପରା, ତୋର ପାପ କ୍ଷମା ହେଇପାରିବ ନାହିଁ, ତୁ ବୁଝିପାରୁନୁ କି? ମୂର୍ଖଟା ନା କଣ? ଏଲୋ ଏଲୋ ଝିଅ, ତୋର ପାପ ସବୁ କ୍ଷମା ହବ ନାହିଁ, ଏ ଯୀଶୁ ଯୀଶୁ ହେଲେ ବି କିଛି ହବ ନାହିଁ, ତୁ ଯେମିତି ପାପ କରିଛୁ ନା, କିଏ କ୍ଷମା କରିପାରିବେନି। ସେ ବୁଝେଇବାକୁ ଚେଷ୍ଟା କର, ତୁ ଯାଇ ମରିଯା, କିଛି ଲାଭ ନାହିଁ ତୋର, ତୋର ଆଉ କିଛି ହବ ନାହିଁ, ତୁ ଯୋଉ ଭୁଲ କରିଛୁ ନା। ସେଥିପାଇଁ ଅନେକ ଲୋକ ପାପ କଲା ପରେ ସେ ଆତ୍ମଗ୍ଲାନିରେ ବ୍ୟାକସ୍ଲିଡେନ୍ ହେଇଯାନ୍ତି। ଅନେକ ଲୋକ କଣ ପାପ କଲା ପରେ ଚର୍ଚ୍ଚକୁ ଆସନ୍ତି ନାହିଁ। ପାପ କଲା ପରେ ସେମାନେ ଚର୍ଚ୍ଚରୁ ବାହାରି ବାହାରି ଦେଖିଥିବେ ଆପଣମାନେ, ଯଦି କୌଣସି ବଡ ପାପରେ ପଡିଗଲା, ସେ ଲୋକ ଆଉ ଚର୍ଚ୍ଚ ଆସେ ନାହିଁ। କାହିଁକି? ସେ ଭାବି ବସେ ଯେ ମୋର କ୍ଷମା ହବନି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତି, ସେ ଦୋହଲା କାଦୁଅରୁ ଆମକୁ ବାହାର କରି ଆଣନ୍ତି। ଗୋଟେ ପଙ୍କିଳ ଜାଗାରେ ବୁଡି ଯାଇଥିଲେ ମଧ୍ୟ, ଗୋଟେ ପାପରେ ମନ୍ଦତାରେ ବୁଡି ଯାଇଥିଲେ ମଧ୍ୟ, ପ୍ରଭୁ ସେଇଠୁ ଆମକୁ ବାହାର କରି ଆଣନ୍ତି। ଆମେ ପ୍ରଭୁଙ୍କ ସ୍ତବଗାନ କରିପାରିବା। ଆପଣମାନେ ସେଇ ଆତ୍ମଗ୍ଲାନିରେ, ସେଇ ଚିନ୍ତାରେ ବ୍ୟତିବ୍ୟସ୍ତ ହେଇ ଆପଣ ପଶ୍ଚାତପଦ ହୁଅନ୍ତୁ। ଯଦି ବାଇଚାନ୍ସ, ମୁଁ କହୁଛି ବାଇଚାନ୍ସ, ବାଇ ଚଏସ୍ ନାହିଁ, ଆମେ ବାଇ ଚଏସ୍ ପାପ କରିନଥାଉ, ବାଇଚାନ୍ସ ଆମ ଦେହ ଭୁଲି ଯାଇପାରେ। ରକ୍ତ ମାଂସଧାରୀ ମନୁଷ୍ୟ ବାଇଚାନ୍ସ ହେଇପାରେ, କିନ୍ତୁ ଆମେ କଣ କରିବା ଦରକାର? ସେଇ ପାପରେ, ସେ ଭୁଲରେ ନ ରହି ବାହାରି ଆସିବା ଦରକାର। ମୁଁ ସବୁବେଳେ ସେଇ କଥା କୁହେ, ଯଦି ଭୁଲରେ ମଧ୍ୟ ଆପଣ ଭୁଲ କରିଛନ୍ତି, ତାହେଲେ ଭୁଲରେ ସୁଦ୍ଧା ଭୁଲରେ ନ ରହି ଭୁଲରୁ ବାହାରି ଆସନ୍ତୁ। ଭୁଲରେ ରୁହନ୍ତୁ ନାହିଁ, ପାପରେ ରୁହନ୍ତୁ ନାହିଁ। ଏଇଟା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ, ସେ ଆମକୁ କଣ କହିବା ପାଇଁ ଚାହେଁ?
ତୁମେ ବହୁତ ଦୁର୍ବଳ, ଶାରୀରିକ ଦୁର୍ବଳ ନୁହେଁ, ତୁମେ ଆତ୍ମିକ ଭାବରେ ବହୁତ ଦୁର୍ବଳ, ତୁମେ ପବିତ୍ର ଜୀବନ କାଟି ପାରିବ। ମୁଁ ପବିତ୍ର ଜୀବନ କାଟି ପାରିବି ନା ନାହିଁ, ତାର ମୁଣ୍ଡ ବଥା କାହିଁକି? ତୁମର ପାପ କ୍ଷମା ହେଇପାରିବ ନାହିଁ, ତୁ କ୍ଷମା କରିବୁ କି ମତେ? ଶୈତାନ କ୍ଷମା କରିବ କି? ଶୈତାନ ତ ମତେ କ୍ଷମା କରିବ ନାହିଁ। କ୍ଷମା କରିବା ଲୋକ ଅଲଗା ଲୋକ, କିନ୍ତୁ ମୁଣ୍ଡ ବଥା ତାକୁ ହୁଏ। ପବିତ୍ର ମୁଁ ହେଇପାରିବି କି ନା, ଏଇଟା ମୋର ଚିନ୍ତା, ପ୍ରଭୁଙ୍କ ଚିନ୍ତା, କିନ୍ତୁ ସେଇ ଭିତରେ ଶୈତାନ ପଶିଯାଏ। କଣ କୁହେ? ତାର ମୁଣ୍ଡ ବଥା ତ ସବୁବେଳେ ଭିତରେ ପଶିବା ପାଇଁ। କାହା ଘରେ କଣ ହଉଛି, କାହାର ଜୀବନରେ କଣ ହଉଛି, ବିଲେଇ ଭଳିଆ ଶୁଙ୍ଘି ଶୁଙ୍ଘି ବୁଲୁଥାଏ। ବିଲେଇକୁ ଦେଖିଛନ୍ତି? ସବୁ ଘରେ ବୁଲିବ, ୟା କାନ୍ଥ ତା ଘର, ତା ଘର ୟା ଘର, ଆସିକି ମେଆଉ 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 ବୋଲୁଛି, ମାନେ ମୁଁ ଆସିବି କି ବୋଲିବ। ସେ କଣ ବୋଲି କୁହେ? ମେଆଉ ବୋଲି ପଚାରେ। ସବୁଆଡେ ଆଗ କବାଟ ଦେଖିବ, ମେଆଉ ବୋଲିବ, ନାଇଁ ବୋଲେ ଝରକାରେ ବୋଲିବ, ମେଆଉ ବୋଲିବ। ତାପରେ ପାଚେରୀରେ ବସିକି ସବୁ ମେଆଉ ମ୍ୟାଉ ମ୍ୟାଉ ବୋଲି କହିବ। ଶୈତାନ ସେମିତି ଆମ ଘରେ କଣ ହଉଛି ସେ ଜାଣିବା ପାଇଁ ଆମ ପଛରେ ସବୁବେଳେ ପଡିଥାଏ। ଦ୍ୱିତୀୟରେ କଣ ବୋଲି କୁହେ ଯେ ତୁମେ ପାରିବ ନାହିଁ। କେ ଜଣ କୁହନ୍ତି, ଖ୍ରୀଷ୍ଟିଆନ ଜୀବନ କାଟିବା ଆଜ୍ଞା ବହୁତ କଷ୍ଟ ଆଜ୍ଞା, ବହୁତ। ମୁଁ ଦେଖିଲି, ଆଉ ପାରିଲି ନାହିଁ, କାହିଁକି ସେ ଝାମେଲା ବୋଲି ମୁଁ ଫେରି ଆସିଲି। ଏଇଟା ଶୈତାନ କୁହେ। କିନ୍ତୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ମାଥିଉ 11:28-30। ମାଥିଉ 11:28-30।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋର ଭାର ଉଶ୍ୱାସ।
ପ୍ରଭୁ ଯୀଶୁ କହୁଛନ୍ତି ଏଇଟା ଉଶ୍ୱାସ, ଏଇଟା ସହଜ, ଏତେ କଷ୍ଟଦାୟକ ନୁହେଁ। ଶୈତାନ କଣ କହିବା ପାଇଁ ଚାହିଁବ? ଏଇଟା ବହୁତ କଷ୍ଟ, ତୁମେ ପାରିବ ନାହିଁ। ଏଇଟା ଶୈତାନ ଆମର ମୁଣ୍ଡରେ ପଶାଇବାକୁ ଚେଷ୍ଟା କରିବ। ପ୍ରିୟ ଭାଇ ଭଉଣୀ ମାନେ, ଶୈତାନର କହିବାଟା କଣ? ସେ ଆମକୁ କୁହେ ତୁମେ ପାରିବ ନାହିଁ, ତୁମ ଦେଇ ହବ ନାହିଁ, ତୁମେ ଚେଷ୍ଟା କର ନାହିଁ, କାହିଁକି ଏତେ ଚେଷ୍ଟା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ କହୁଛନ୍ତି ଏଇଟା ଉଶ୍ୱାସ, ଏଇଟା ସହଜ, ତୁମ ଦେଇ ହେଇପାରିବ। ବେଳେ ବେଳେ କଣ କୁହେ? ପ୍ରଭୁଙ୍କର ଆଜ୍ଞା ପାଳିବାଟା ବହୁତ କଷ୍ଟ ଆଜ୍ଞା, ତାଙ୍କର ଆଦେଶ ଗୁଡାକ ବହୁତ କଷ୍ଟ। କେତେ ଲୋକ ଏଇଆ କୁହନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ନାଇଁ ନାଇଁ, ମୋର ଆଦେଶ ଉଶ୍ୱାସ। ପ୍ରଥମ ଯୋହନ ତାର 5 ପର୍ବ 3ରୁ 5 ଯଦି ପଢିବା, ପ୍ରଥମ ଯୋହନ 5 ପର୍ବ ତାର 3ରୁ 5 ଯଦି ପଢିବା ଟିକେ।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମ୍ଭମାନଙ୍କର ବିଶ୍ୱାସ। ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ, ତାହା ଛଡା ଆଉ କିଏ ଜଗତକୁ ଜୟ କରେ?
ଦେଖନ୍ତୁ, ଏଇଟା ଉଶ୍ୱାସ। ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରିବା, ତାଙ୍କର ଆଜ୍ଞା ଗୁଡିକ ଆମକୁ ବୋଝ ଭଳିଆ ଲାଗିବ। ଲାଗିବ କି? ଲାଗିବ କି? ଭାଇ ଭଉଣୀ ମାନେ, ମୋ କଥା ଟିକେ ଶୁଣନ୍ତୁ। ଯଦି ଆପଣଙ୍କ ପିଲାମାନଙ୍କୁ ଆପଣ ଭଲ ପାଇବେ, ଆପଣଙ୍କ ପିଲାମାନେ ଆପଣଙ୍କୁ ଯାହା କହିଲେ ବୋଝ ଭଳିଆ ଲାଗିବ କି? ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ପ୍ରେମ ଥିବ, ସ୍ତ୍ରୀ ଯଦି କହିବେ ଏଇଟା ଆଣିଦିଅ, ସେଇଟା ଆଣିଦିଅ, ବୋଝ ଭଳିଆ ଲାଗିବ କି? ଏଇଟା କରିଦିଅ, ବୋଝ ଭଳିଆ ଲାଗିବ କି? ନାଇଁ। ଯୋଉଠି ପ୍ରେମ ଥାଏ ବୋଝ ଭଳିଆ ଲାଗେ ନାହିଁ। ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ଆରମ୍ଭ କରୁ, ତାଙ୍କର ବାକ୍ୟ ଗୁଡାକ, ତାଙ୍କର ଆଦେଶ ଗୁଡାକ ଆମକୁ ବୋଝ ଭଳିଆ ଲାଗେ ନାହିଁ, ଆମେ ଖୁସିରେ କରିଥାଉ। ଦେଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଅଛି, ସ୍ତ୍ରୀର ଦେହ ଖରାପ ହେଲେ ମଧ୍ୟ ପୁରା କୁନ୍ଥେଇ କୁନ୍ଥେଇ ସହିଥିବେ, କଷ୍ଟରେ ସହିଥିବେ, ହେଲେ ବି ସ୍ୱାମୀ ଆସି କଣ ବୋଲି କହିବେ? ଟିକେ କଫି ବନେଇଦବ? କଣ ବୋଲି କହିବେ ସ୍ତ୍ରୀ? ହଉ। ଯଦି ପ୍ରେମ ନଥିବ, ତୁମେ ଯଦି ବନାଇ ପିଇବ ଯେ ବନେଇକି ପିଅ, ମତେ ମୁଣ୍ଡ ବଥା ଅଛି, ମୁଁ ଶୋଇଛି, ହେଲା, କିଛି ଦୁଃଖ ବୁଝିବ ନାହିଁ, କଷ୍ଟ ବୁଝିବ ନାହିଁ, ଖାଲି ଚା ପିଇବି, କଫି ପିଇବି, ମାଂସ ରାନ୍ଧ, ଏଇଟା କର।
ପ୍ରେମ କମିଗଲେ କଣ ହୁଏ? ସେଟା ବୋଝ ଭଳିଆ ଲାଗେ, ଲାଗେ ନା ନାଇଁ? ପ୍ରେମ କମିଗଲେ ବୋଝ ଭଳିଆ ଲାଗେ। ସ୍ୱାମୀ ମାନେ ମଧ୍ୟ ସ୍ତ୍ରୀ ଯାହା କହିଲେ ଆଣିକି ଦିଅନ୍ତି, କିନ୍ତୁ ଯଦି ପ୍ରେମ କମିଯାଏ, ୟାର ତ ଡିମାଣ୍ଡ କେବେ କମିବ ନାହିଁ। ସବୁବେଳେ ଏଇଟା ଆଣ, ସେଇଟା ଆଣ, ଏଇଟା କର, ସେଇଟା କର, ସେଇଟା କର, ଏଇଟା କର, ମୁଣ୍ଡ ବଥା କରିଦଉଛି। ଆର ତ ସବୁବେଳେ ଗୋଟେ ନା ଗୋଟେ କଣ ଗୋଟେ ଥିବ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ପ୍ରଭୁଙ୍କ ଠାରେ ଆପଣଙ୍କର ପ୍ରେମ ପରିପକ୍ୱ ହେବାକୁ ଆରମ୍ଭ କରିବ, ମନେ ରଖିଥାନ୍ତୁ, ଆପଣଙ୍କୁ ସେଇଟା ଆହୁରି ବୋଝ ଭଳିଆ ଲାଗିବନି। ପ୍ରଭୁ କହୁଛନ୍ତି ପବିତ୍ର ହୁଅ, ଆପଣ କଷ୍ଟ ଲାଗିବନି, ପବିତ୍ରତା ବୋଝ ଭଳିଆ ଲାଗିବନି। ପ୍ରଭୁଙ୍କୁ ପ୍ରାଣ ଭଳିଆ ପ୍ରେମ କଲେ ସେ ଯାହା କୁହନ୍ତି କରିବା ପାଇଁ ହାଲକା ଲାଗେ, ଆରାମ ଲାଗେ। ଶୈତାନ ଷ୍ଟୋରି କଣ? ଆମେ ଯେତେବେଳେ ପ୍ରଭୁଙ୍କର ପ୍ରେମରୁ ଦୂରକୁ ଯିବା, ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ପ୍ରଭୁଙ୍କ ସବୁ କଥା ଦେଖିବେ। ଚର୍ଚ୍ଚରେ ମଧ୍ୟ ବେଳେ ବେଳେ ପ୍ରଚାର କରିବା ସମୟରେ ଲୋକମାନେ ଶୁଣନ୍ତି, କାନ୍ଦନ୍ତି, ଅନୁତପ୍ତ ହୁଅନ୍ତି, ଆଜ୍ଞା ମୋ ପାଇଁ ଏକା ବାକ୍ୟ ଥିଲା ବୋଲି। ଆଉ କେତେ ଜଣ କଣ କୁହନ୍ତି, ଏମିତି କହିବାର ଥିଲା, ଏଇଟା ଗୋଟେ ବାକ୍ୟ, ଏଇଟା କଣ ବାକ୍ୟ ଭଳିଆ ଥିଲା, ଏତେ ବାଧିଲା ଭଳିଆ କୁହନ୍ତି କିଏ କାହାକୁ? ବକ୍ତା ବୋଲି ଡାକିଛନ୍ତି, ଆଜିର ପୁଣି ବାକ୍ୟ, ଏଇଟା କଣ ବାକ୍ୟ? ଏଟା ମୂଳ ନାହିଁ, ଚୂଳ ନାହିଁ, କିଛି ନାହିଁ, ଏତେ ବାଧିଲା ଭଳିଆ କୁହନ୍ତି। ଗୋଟେ ଚର୍ଚ୍ଚରେ ଥରେ ବାକ୍ୟ ଦେଲି, ପୁରା କମିଟି ବାଲା ବସିଲେ ଆଉ କହିଲେ ୟାଙ୍କ ଡାକିବ ନାହିଁ, ଏଠି କେତେ ଭଦ୍ର ସଭ୍ୟ ଲୋକମାନେ ବସିଛନ୍ତି, ସେମାନଙ୍କୁ ଏମିତି ବାକ୍ୟ ଦିଆଯାଏ? ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ, କହିବା କଥା। କେତେ ଭଦ୍ର ଲୋକମାନେ ଅଛନ୍ତି, ସେମାନେ ବଡ ବଡ ଦାୟିତ୍ୱରେ ଅଛନ୍ତି, ବେଳେ ବେଳେ କୋଉ କୋଉ ଜାଗାକୁ ଯାଆନ୍ତି, ଟିକେ ଡ୍ରିଙ୍କସ କରିଦିଅନ୍ତି, କହିଲେ ହବ? ତାଙ୍କୁ କେତେ ବାଧିଲା, ମଦୁଆ ମାନଙ୍କୁ ପୁଣି ବାଧିଲା। ଆଉ ତାଙ୍କୁ ସେକ୍ରେଟାରୀ ବାବୁ ଆଉ ତାଙ୍କୁ ଡାକିବନି, ଏଇଟା ପୁଲପିଟ କମିଟିରେ ପଡିଲା, ବାଧେ। କିନ୍ତୁ ବାକି ଲୋକ ନାଇଁ ରେ ବାପା, ସତର୍କ ହେବା ଦରକାର। ଭଉଣୀ ମାନଙ୍କୁ କହିଲି, ସବୁବେଳେ ଟିଭି ଧରି ବସ ନାହିଁ, ପିଲାଙ୍କ ପାଇଁ ପ୍ରାର୍ଥନା କର, ଘରକୁ ସଜାଡ଼। ସ୍ୱାମୀ ମାନେ କାର୍ଯ୍ୟକୁ ଗଲେ ଭଉଣୀ ମାନେ ଟିକେ ଟାଇମ ପାସ୍ ପାଇଁ ଟିଭି ବସି ଦେଖନ୍ତି, ସେ କହିଲେ ହବ? ମାନେ ତିଳକୁ ତାଳ କଲା ଭଳିଆ କଥା। ସେଇଥିପାଇଁ ପାଳକ ବାବୁ ଅଛନ୍ତି ନା, ପରିବାର ଗୁଡିକ ପ୍ରାର୍ଥନା କରିବା ପାଇଁ। ପାଳକଙ୍କୁ ଆମେ କାହିଁକି ରଖିଛୁ? ପାଳକଙ୍କୁ ଆମେ ବେତନ ଦେଇ ରଖିଛୁ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବା ପାଇଁ, ବିଶ୍ୱାସ ପାଇଁ ପ୍ରାର୍ଥନା କରିବା ପାଇଁ। ସେଥିପାଇଁ ଭଉଣୀ ମାନେ ସବୁବେଳେ କଣ କୁହନ୍ତି, ପାଳକ ବାବୁ ମୋର ଏଇ ଭାରଟା ମୁଁ ଆପଣଙ୍କୁ ଦେଲି, ପ୍ରଭୁଙ୍କୁ ଦେଲେନି, ପାଳକଙ୍କୁ ଦେଲେ। ଆମର ଘରର ପ୍ରାର୍ଥନାର ଭାର ଆପଣଙ୍କର। ମୁଁ ଟିକେ ମାର୍କେଟ ବୁଲିବା ପାଇଁ ଯାଏ, ମୁଁ ଟିକେ ଟିଭି ଦେଖେ, ମୁଁ ଟିକେ ଶୋଏ, ଆପଣ ଟିକେ ଭାର ଟିକେ ଆସିବେ ତ ମଝିରେ ଆସିଲେ ଆଉ 500 ଟଙ୍କା ଦେଇଦେବେ, ଭାର ତ ଦେଇଛନ୍ତି ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ପରିବାରର ଦାୟିତ୍ୱ ଆପଣଙ୍କର। ଆପଣଙ୍କ ପରିବାର ପାଇଁ ପ୍ରାର୍ଥନା କରିବେ ଆପଣ, ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣଙ୍କ ନାତିମାନଙ୍କ ପାଇଁ, ଆପଣଙ୍କ ସମସ୍ତ ବିଷୟର ଦାୟିତ୍ୱ ଆପଣଙ୍କର ଅଛି। ଏଇଟା ଆପଣ ଭଲରେ ମନେ ରଖିବା। ଶୈତାନ ଆମକୁ କଣ କୁହେ ଯେ ତୁମେ ପବିତ୍ର ହେଇପାରିବ ନା, ତମେ ବହୁତ ଦୁର୍ବଳ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଯେତେବେଳେ ଆମେ ପ୍ରେମ କରିବାକୁ ଆରମ୍ଭ କରିବୁ, ଆମକୁ କିଛି ବାଧିବ ନାହିଁ, ଆମକୁ ବହୁତ ଭଲ ଲାଗେ। ଆରେ ପ୍ରଭୁ ଏଇଟା ବି ଚାହୁଁଛନ୍ତି, ପ୍ରଭୁ ଆପଣ ଏଇଟା ବି ଚାହୁଁଛନ୍ତି। କାହିଁକି ଆମେ ପ୍ରଭୁଙ୍କୁ ପ୍ରେମ କରୁ, ଏଇଟା ଆମକୁ ବୋଝ ଭଳିଆ ଲାଗିନଥାଏ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଉ ସେ ଆଉ ଗୋଟେ ମିଛ, ଏଇଟା ହଉଛି ଆମର ବର୍ତ୍ତମାନର ବିଷୟ କୁହେ। ଅତୀତର ପାପ ବିଷୟରେ ଆମକୁ ଗଞ୍ଜଣା ଦିଏ, ଆଉ ବର୍ତ୍ତମାନରେ ଆମକୁ କୁହେ ତୁମେ ପବିତ୍ର ଜୀବନ କାଟି ପାରିବନି। ଆଉ ଭବିଷ୍ୟତ ବିଷୟକୁ ନେଇ କଣ ବୋଲି ଆମକୁ କୁହେ, ତୁମେ ତ ବହୁତ ଦୁର୍ବଳ, ତୁମେ ଶେଷ ପର୍ଯ୍ୟନ୍ତ ସ୍ଥିର ରହିପାରିବ ନା ନାହିଁ କିଏ ଜାଣେ। ବେଳେ ଆମମାନଙ୍କ ଘରେ ବି କୁହନ୍ତି, ତୁ ଏତେ ଗିର୍ଜା ପ୍ରାର୍ଥନା କରୁଛୁ ଯେ କଣ ଶେଷ ଯାଏ ଏମିତି ରହିପାରିବୁ? କିଏ ରହିଛି ମ, ଏଇଟା ସମ୍ଭବ ନୁହଁ। ଶୁଣିଥିବେ ଆପଣମାନେ, ଲୋକମାନେ ଆରମ୍ଭ କରନ୍ତି କିନ୍ତୁ ମଝିରେ କମିଯାଏ, ସେମାନେ ଫିନିଶ କରିପାରନ୍ତିନି।
ବେଳେ ବେଳେ ଆମେ କହୁ, ମୁଁ ଗୋଟିଏ ବି ସିରିଏଲ ମିସ୍ କରେ ନାହିଁ, ମୁଁ ସେଇ ସିରିଏଲଟା ଗୋଟେ ବି ଏପିସୋଡ କେବେ ମିସ୍ କରେ ନାହିଁ। କିନ୍ତୁ ବାଇବଲ ପଢିଲା ବେଳକୁ, ଯାତ୍ରା ପୁସ୍ତକ ଲେବି ଗଣନା ଆଇଲା ବେଳକୁ ଆମର ମୁଣ୍ଡ ପୁରା ଖରାପ। ତାରି ମଧ୍ୟରେ ଆମର ଦୁଇ ତିନିଟା ଏପିସୋଡ ପୁରା ଖରାପ ହେଇଯାଏ। ତାରି ମଧ୍ୟରେ କଣ ହୁଏ, ଆମର ଦି ତିନିଟା ଏପିସୋଡ ପୁରା ଆଉ ଦୁଇ ତିନିଟା ପୁସ୍ତକରେ ପଢିବୁ ନାହିଁ। ନାଇଁ ଆଜ୍ଞା, ସେଟା ବହୁତ ବିଜାର, ଖାଲି ନାଁ ଗୁଡାକ ଅଛି, ଇଏ ତାକୁ ଜନ୍ମ ଦେଲା, ଆଉ ସେ ନା ଆପଣ ଯଦି ପଢିବେ ସେ ନାଁ ଗୁଡାକ ଉଚ୍ଚାରଣ ବି କରିହେବନି, ପାଟିରେ ଆସିବନି ସେ ନାଁ ଗୁଡାକ। ଥରେ ବସି ପଢନ୍ତୁ ସେ ନାଁ ଗୁଡାକ, ଆମର ଭଳିଆ ନାଁ ନାହିଁ। ଅଭିଷେକ, ଆନନ୍ଦ, ସୁସ୍ମିତା, କବିତା, ବବିତା ଭଳିଆ ଥିଲେ ଆମକୁ ପଢିବା ସୁବିଧା ଥାନ୍ତା। ତାଙ୍କର ନାଁ ଗୁଡାକ ଏମିତି ନାଁ ଗୁଡାକ ଉଚ୍ଚାରଣ ବି କରିହେବନି। ତ ପଢିକି କି ଲାଭ? ତ ଆରମ୍ଭ କରି ହଉଛି, ଶେଷ କରି ହଉନି ସେଗୁଡା। କିନ୍ତୁ ସିରିଏଲଟା ଏତେ ବିଶ୍ୱସ୍ତ ଭାବରେ ଆମେ ଦେଖୁ। କଣ ହୁଏ, ଶୈତାନ ଆମକୁ ଏଇ କଥା କୁହେ, ତୁମେ ବହୁତ ଦୁର୍ବଳ, ତୁମେ ପାରିବ ନାହିଁ, ତୁମେ ଶେଷ ଯାଏ ତୁମେ ରହିପାରିବନି। କିନ୍ତୁ ବାଇବଲ କଣ କୁହେ ଆମକୁ? ଏବ୍ରୀ 12 ପର୍ବ ତାର ପ୍ରଥମ ଦୁଇ ପଦ।
ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବବାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
ପ୍ରଭୁ ଯୀଶୁ ଆମ ସମ୍ମୁଖରେ ଗୋଟେ ବୃହତ ମେଘତୁଲ୍ୟ ସାକ୍ଷୀ ମାନେ ଅଛନ୍ତି, ଯେମାନେ ଆମର ପୂର୍ବରୁ ସେମାନଙ୍କ ଦୌଡ଼କୁ ସମାପ୍ତ କରିଛନ୍ତି। ତା ସହିତ ସବୁଠୁ ବଡ ବିଷୟ କଣ? ଆମର ବିଶ୍ୱାସର ନେତା ଆଉ ଆମ ବିଶ୍ୱାସର ସିଦ୍ଧିଦାତା। ଆମେ ଯାହାଙ୍କୁ ବିଶ୍ୱାସ କରିଛୁ, ସେ ଆମକୁ ଫିନିଶ ପର୍ଯ୍ୟନ୍ତ ଧରିକରି ନେବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯଦି ପ୍ରଭୁଙ୍କର ହାତ ଧରିଲେ ଛାଡି ଦେଇପାରେ, କିନ୍ତୁ ପ୍ରଭୁ ଯଦି ମୋର ହାତ ଧରିବେ ସେ ଛାଡିବେନି, ସେ ଛାଡିବେନି। ସେଇଥିପାଇଁ ଶୈତାନର ମୁଣ୍ଡ ବଥା କଣ? ତୁମେ ପାରିବ ନାହିଁ, ଶେଷ ପର୍ଯ୍ୟନ୍ତ କଣ ପାରିବ କି ତୁମେ? କିଏ ପାରିଛି? କେତେ ବଡ ବଡ ଲୋକ ପଡିଗଲେ। ଏ ଷ୍ଟୋରି ଗୁଡାକ ଶୈତାନ ଆମକୁ କାହିଁ କହୁଛି? ଆମକୁ ଏଇଥିପାଇଁ କହୁଛି ଯେ ତୁମେ ପାରିବ ନାହିଁ ବୋଲି। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଶୈତାନର ମୁଣ୍ଡ ବଥା ସବୁଦିନ ପାଇଁ ଥାଉ, ଆପଣ ଆପଣଙ୍କ ଦୌଡ଼ରେ ଆଗକୁ ବଢନ୍ତୁ, କାରଣ ସେ ଆମର ସିଦ୍ଧିଦାତା ଅଟନ୍ତି। Jesus is the finisher of our faith. Finisher. ସେ ତାକୁ ପୁରା ଫିନିଶ କରନ୍ତି, ଶେଷ କରାନ୍ତି ସେ। ପ୍ରକାଶିତ ବାକ୍ୟ ତାର ପ୍ରଥମ ଅଧ୍ୟାୟ ତାର 8 ପଦ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ।
ହଁ, ଆମେ କ ଓ କ୍ଷ। ତାପରେ 11 ପଦ।
ତୁମ୍ଭେ ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ, ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥୁୟତୀରା, ସାର୍ଦି, ଫିଲାଦେଲଫିଆ ଓ ଲାୟୋଦିକିଆ ନିକଟକୁ ପ୍ରେରଣ କର।
ତାପରେ 17 ପଦ।
ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ।
ହଁ, ସିଏ କିଏ? ଯେ ଆମର ବିଶ୍ୱାସର ନେତା ଆଉ ସିଦ୍ଧିଦାତା ଅଟନ୍ତି ସିଏ। ସେ ସବୁ ମଣ୍ଡଳୀକୁ କୁହ ତୁମେ ଏଇ କଥା, ଆମେ ଆଦି ପୁଣି ଅନ୍ତ ଅଟୁ, ଆମେ ଆରମ୍ଭ ଶେଷ, ଆମେ ସମସ୍ତ ବିଷୟରେ ଯତ୍ନ ନେବୁ। ଯଦି ଆପଣ ଫିଲିପିୟ ତାର ପ୍ରଥମ ଅଧ୍ୟାୟ ତାର 6 ପଦ ପଢିବେ, Philippians chapter 1 verse 6।
କାରଣ ଯେ ତୁମ୍ଭମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଏହା ତ ମୁଁ ଦୃଢ ରୂପେ ବିଶ୍ୱାସ କରେ।
ସେ କଣ କରିବେ? ସାଧନ କରି ସିଦ୍ଧ କରିବେ। ଏଇଟା ଆପଣ ଜାଣିବା ଦରକାର। ସାଧନ କରି ସେ କରିବେ, ସେ କଢେଇ ନେବେ। ଶୈତାନ କହୁଛି ପାରିବନି, ଆମେ ବି ପାରିବା ନାହିଁ, କିନ୍ତୁ ଆମେ ଯାହାକୁ ବିଶ୍ୱାସ ସ୍ଥାପନ କରିଛୁ, ସେ ଆମକୁ ସାହାଯ୍ୟ କରିବେ।
ବାରମ୍ବାର ଏଇଟା ମଣ୍ଡଳୀ ଗୁଡାକୁ ସାଧୁ ପାଉଲ ଏନକରେଜ କରି ଲେଖୁଛନ୍ତି। ଯଦି ଆପଣ ଦେଖିବେ ଦ୍ୱିତୀୟ ତିମୋଥି ତାର 1 ପର୍ବ 12 ପଦ, ଦ୍ୱିତୀୟ ତିମୋଥି 1 ପର୍ବ 12 ପଦ।
ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ ରୂପେ ବିଶ୍ୱାସ କରୁଅଛି।
ହଁ, ସେ ସମର୍ଥ ଅଟନ୍ତି। ମୁଁ ଯାହା ସମର୍ପଣ, ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯାହା ସମର୍ପଣ କରିଥିବେ ତାକୁ ସେ ରକ୍ଷା କରିବେ। ଏଇଟା ମନେ ରଖିଦିଅନ୍ତୁ। ଆପଣ ଯାହା ସମର୍ପଣ କରିଛନ୍ତି, ପ୍ରଭୁ ମୁଁ ଏଇଟା ଆପଣଙ୍କ ହସ୍ତରେ ସମର୍ପଣ କଲି, ମୋର ଜୀବନକୁ ସମର୍ପଣ କଲି, ମୋର ଚରିତ୍ରକୁ ସମର୍ପଣ କଲି, ପ୍ରଭୁ ମତେ ରକ୍ଷା କର, ପ୍ରଭୁ ରକ୍ଷା କରିବେ। ଆପଣ ପାରିବେ ନାହିଁ, ଆପଣ ସମର୍ପଣ କରନ୍ତୁ। ମୁଁ ଯାହା ସମର୍ପଣ କରିଛି ସେ ରକ୍ଷା କରିବେ। ଏଇଟା ମନେ ରଖନ୍ତୁ। ଶୈତାନ ଆପଣ କହିପାରେ, ତାର ମୁଣ୍ଡ ବଥା କଣ? ତୁମେ ପାରିବ ନାହିଁ, ପାରିବ ନାହିଁ। କାହିଁକି ପାରିବି ନାହିଁ? ମୁଁ ଯାହା ହସ୍ତରେ ଯାହା ସମର୍ପଣ କରିଛି ସେ ତାକୁ ରକ୍ଷା କରିବେ। ସେ ବାଟରେ ମତେ ଛାଡ଼ିଦେବେନି। ସେ ମୋର ସିଦ୍ଧିଦାତା ଅଟନ୍ତି। ସେଇଥିପାଇଁ ଲେଖାଯାଉଛି ହିତୋପଦେଶ ତାର 24 ପର୍ବ 16 ପଦ।
ଯେଣୁ ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡନ୍ତି।
ଏଇଥିପାଇଁ ଲେଖାଯାଉଛି ଯେ ସାତ ଥର ପଡିଲେ ମଧ୍ୟ ସେ ଉଠିବ। କାରଣ ଗୋଟେ ପ୍ରଭୁଙ୍କର ସନ୍ତାନ ବିଶ୍ୱାସର ଜୀବନରେ ଫେଲିୟର ଫାଇନାଲ ନୁହଁ। ଏଇଟା ମନେ ରଖିଥାନ୍ତୁ। ଗୋଟେ ବିଶ୍ୱାସର ଜୀବନରେ ଫେଲିୟରଟା ଫାଇନାଲ ନୁହଁ। ଫେଲିୟର ପରେ ପୁଣି ଥରେ ସକ୍ସେସ ହେଇପାରିବ। ପତିତ ହେଲା ପରେ ପୁଣି ଉଠି ପାରିବ ସେ। ପତିତ ହେଲା ପରେ ସେ ପୁଣି ଉଠି ପାରିବ। ସେ ପୁଣି ଥରେ ପ୍ରଭୁରେ ବଢି ପାରିବ, ପୁଣି ଥରେ ପ୍ରଭୁଙ୍କ ସମ୍ପର୍କ ରେଷ୍ଟୋର ହେଇପାରିବ। ସେଇଟା ମୁଁ କହୁଥିଲି ଆପଣଙ୍କୁ। ଇସ୍କାରିୟୋତ ଯିହୁଦା ଯାଇକି ନିଜକୁ ଦଉଡ଼ି ଦେଇ ଫାଶୀ ଦେଇ ମରୁଛି, କିନ୍ତୁ ପିତର କଣ କରୁଛନ୍ତି? ପିତର ଅନୁତପ୍ତ ହଉଛନ୍ତି, ଫେଲ ହେଲେ। ପ୍ରଭୁ ଯୀଶୁ କହୁଛନ୍ତି, ଶୈତାନ ତୁମକୁ ଚାଲରେ ଚଲାଉଛି, କିନ୍ତୁ ତୁମେ ସୁସ୍ଥିର ହେବ, ତୁମେ ଆଉ ଅନ୍ୟମାନଙ୍କୁ ସମ୍ଭାଳିବ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଶୈତାନ ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିବ। ତୁମେ ପାରିବ ନାହିଁ। କିଏ ପାରିଛି? କଣ ପାରିବ ତୁମେ? ମୁଁ ମଝିରେ ପଢୁଥିଲି ଗୋଟେ, ଜର୍ଜ ମୁଲର 200 ଥର ବାଇବଲ ପଢିଛନ୍ତି କମ୍ପ୍ଲିଟ। କେତେ ଥର? 200 ଥର ବାଇବଲ ସେ ପଢିଛନ୍ତି, ଆଉ 200 ଥର ଆଣ୍ଠୁରେ ପଢିଛନ୍ତି। ସମ୍ଭବ କାହିଁକି ନାହିଁ? ଆପଣ ଆରମ୍ଭ କରନ୍ତୁ ବାଇବଲ ପଢିବା ପାଇଁ। ନାଇଁ, ମୋର 60 ବର୍ଷ ହେଇଗଲାଣି, ଆଉ କେତେ ବର୍ଷ ପଢିବି? 60 ବର୍ଷ କଣ, ଯଦି 70 ବର୍ଷ ବଞ୍ଚିବେ ବୋଲିକରି କହିଲେ ଆପଣ ଅତି କମରେ ବର୍ଷକୁ 2 ଥର ବାଇବଲ ପଢିପାରିବେ। ଅତି କମରେ 2 ଥର ଲେଖା ପଢିପାରିବେ, 2 ଥର କମ୍ପ୍ଲିଟ କରିପାରିବେ ଅତି କମରେ, ଅଳ୍ପ ଅଳ୍ପ ପଢିଲେ ମଧ୍ୟ। ଏମିତି ବସିକି ପଢିଲେ ତ ଭଲ କଥା। ଯଦି ଦେହ ଖରାପ ହେଇଗଲା ଆପଣଙ୍କର, 15 ଦିନ ପାଇଁ ଖଟିଆରେ ପଡିଲେ କଣ କରିବେ? ଫୋନ କାହାକୁ ଧରେଇ ଦେବେ, ବାଇବଲ ପାଖରେ ରଖିବେ। ନହେଲେ ଆପଣଙ୍କ ଦେହ ଖରାପ ହେଲେ ଗୋଟେ କଥା ଭାଇ ଭଉଣୀ ମାନେ, ହଜାର ଲୋକର ଫୋନ ଆସିବ, ଉଠିଲୁ କିଲୋ, ବ୍ରଶ କଲୁନି, ଚା ପିଇଲୁ, ଔଷଧ ଖାଇଲୁ, ଘରେ ସମସ୍ତେ ଅଛନ୍ତି ନା କୁଆଡେ କୁଆଡେ ଗଲେ? ଏମିତି ଫୋନ ଗୁଡାକ ଆସୁଥିବ, ସେଇଟା ଆଟେଣ୍ଡ କରି କରି ଥିବେ ଆପଣ। ଏଇଠି ପରେ ଏବେ ମାଉସୀରେ ଫୋନ ଆସିଥିଲା, ପିସିରେ ଆସିଥିଲା, ସାନ ଯାହା କରିଥିଲେ, ବଡ ଯାହା କରିଥିଲେ। ଏଇଟା ଆପଣ ଫୋନ କାହାକୁ ଧରେଇ ଦିଅନ୍ତୁ। ପ୍ରଭୁ ଧନ୍ୟବାଦ ଦଉଛି, ପ୍ରଭୁ ବିଛଣାରେ ମୁଁ 15 ଦିନ ମାସେ ରହିଲି, ବାଇବଲ ପୁରା ପଢିବା ପାଇଁ ତାଠୁ ବେଷ୍ଟ ଟାଇମ ଆଉ କିଛି ନାହିଁ। ହଁ, କିଛି ନାହିଁ। ଲକଡାଉନ କର, ଘରେ କାହିଁକି ବସାଇଲେ? ବସେ, ବାଇବଲ ପଢେ, ବର୍ଷ ରହ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆଉ ସେଇ ଦିନ ମାନଙ୍କର ଯୋଉମାନେ କରୋନାରେ ଆକ୍ରାନ୍ତ ଥିଲେ, କେମିତି ପ୍ରାର୍ଥନା କରୁଥିବେ, ସେ ପ୍ରାର୍ଥନା ଆଜି ଆଜି କରୁନଥିବେ। ସେଇ ସମୟରେ ଯୋଉ ପ୍ରାର୍ଥନା, ଯୋଉ ସମର୍ପଣ, ଯୋଉ କ୍ରନ୍ଦନ ଥିଲା, ସେ କ୍ରନ୍ଦନ ଏବେ ନଥିବ। ମୋର କହିବାର ଉଦ୍ଦେଶ୍ୟ କଣ ଯେ ଆମ ଜୀବନରେ ଯେତେବେଳେ ବିପତ୍ତି ଆସେ, ସେଇଟା ଆମ ପାଇଁ ବେଷ୍ଟ ଟାଇମ ଆସେ, ୱର୍ଷ୍ଟ ଟାଇମ ନୁହେଁ।
ଆମ ଜୀବନରେ ଯୋଉ ଦୁଃଖ ଆସେ, କଷ୍ଟ ଆସେ, ନୈରାଶ୍ୟ ଆସେ, ବେଦନା ଆସେ, ଏଇଟା ପ୍ରଭୁଙ୍କୁ ଜାବୁଡି କରି ଧରିବା ପାଇଁ ଆସେ, ପ୍ରଭୁଙ୍କ ଠାରୁ ପଳାୟନ କରିବା ପାଇଁ ନୁହେଁ। ଆପଣ ଦେଖିଥିବେ, ସାନ ଥିବା ସମୟରେ ମା ଯେତେବେଳେ ଦି ବିଧା ମାରେ, ଆମେ ଧାଇଁକି ପଳେଇ ନଥାଉ। ମାର ଲୁଗାକୁ ଧରିକି ଆମେ, ସେ ବାଡଉଥାଏ, କିନ୍ତୁ ଆମେ କଣ କରିଥାଉ? ମନେ ଥିବ, ମାଉସୀ ଟାଣୁଥିବ, ଇଏ ଟାଣେ, ମାରି ପକେଇବ, ଆସେ, ମୁଁ ଯିବି ନା, ମାମା ମାମା ବୋଲେ ସେ ପିଟୁଥିବ। ସେ ଇଏ ମାଡ ଖାଇକି ମା ଧରିକି ଥିବ। ଆଇ ବସିବା ଶିଖାଉଛନ୍ତି। କଷ୍ଟ ଆସିଲେ ପ୍ରଭୁକୁ ଛାଡି ପଳେଇବି କି? ଦୁଃଖ ଆସିଲେ ପ୍ରଭୁକୁ ଛାଡିକି ପଳେଇବି? ମାଂସ ବିହୀନ ହୋଇ ମଧ୍ୟ ମୋର ପ୍ରଭୁଙ୍କୁ ମୁଁ ଦେଖିବି। ପ୍ରଭୁଙ୍କୁ ଏଇଟା ଆସିବା ଦରକାର। ଶୈତାନ ଆମକୁ ଗୁଡେଇ ମିଛ କହି ଆମକୁ ବ୍ୟତିବ୍ୟସ୍ତ କରିବା ପାଇଁ ଚାହେଁ। ସାତ ଥର ପଡିଲେ ବି ସେ ଉଠିବ। ସେ କାରଣ ଉଠିବା ପାଇଁ ପ୍ରଭୁଙ୍କର ଶକ୍ତି ଅଛି ଉଠେଇବା ପାଇଁ। ତ କୌଣସି ବିଶ୍ୱାସର ଜୀବନରେ ଫେଲିୟରଟା ଫାଇନାଲ ନୁହେଁ। ତ ଭାବନ୍ତୁ ନାହିଁ ଜଣେ ପଡିଗଲା ଉଠିବ ନାହିଁ। ଯଦି ସେ ପ୍ରାର୍ଥନା ସହିତ ସମର୍ପିତ ହବ, ସେ ପୁଣି ଥରେ ଉଠି ପାରିବ। ଶେଷରେ ଗୋଟେ ପଦ ପଢିବା, ଯିହୁଦା ପୁସ୍ତକ ତାର 24 ପଦ ଆଉ 25 ପଦ।
ଯିଏ ତୁମମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ, ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଏକମାତ୍ର ଈଶ୍ୱର ଗୌରବ, ପ୍ରତାପ, ପରାକ୍ରମ ଓ କର୍ତ୍ତାପଣ ଅନାଦିକାଳ, ବର୍ତ୍ତମାନ ଓ ଯୁଗେ ଯୁଗେ ତାହାଙ୍କର। ଆମେନ୍।
ଏଠି ଦିଟା ବିଷୟ ଅଛି। ଗୋଟେ ବିଷୟ, ସେ ସ୍ଖଳନରୁ ରକ୍ଷା କରନ୍ତି। ଆଉ ସ୍ଖଳନରୁ ରକ୍ଷା କଲା ପରେ 25 ପଦ କଣ ହୁଏ? 24 ପଦରେ ସ୍ଖଳନରୁ ରକ୍ଷା କରନ୍ତି, 25 ପଦରେ ପ୍ରଶଂସା ଗାନ ହୁଏ। କେତେ ସୁନ୍ଦର ଲେଖାଯାଉଛି। 24 ପଦ କଣ? ମତେ ସେ ସ୍ଖଳନରୁ ଉଠାନ୍ତି। କିନ୍ତୁ 25 ପଦ କଣ? ତାଙ୍କର ଜୟଗାନ ହୁଏ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଶୈତାନର ମୁଣ୍ଡ ବଥା ଆମର ଅତୀତ, ଆମର ବର୍ତ୍ତମାନ, ଆମର ଭବିଷ୍ୟତକୁ ନେଇକି, ତିନିଟା ବିଷୟକୁ ନେଇ ତାର ଚିନ୍ତା ତାର। ଆମର ଅତୀତରେ ଆମେ କେମିତି ଥିଲୁ, ବର୍ତ୍ତମାନ କେମିତି ଅଛୁ, ଭବିଷ୍ୟତରେ କେମିତି ହେବୁ, ଏଇଟା ତାର ମୁଣ୍ଡରେ ଚାଲିଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁରେ ସୁସ୍ଥିର ରୁହନ୍ତୁ। ଆମମାନଙ୍କୁ ଶୈତାନ ବିଭିନ୍ନ ଭାବରେ ଆମକୁ ବିଚଳିତ କରେ। ଆପଣ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ବାଇବଲ ଖୋଲି ବସିବେ, ଶୈତାନ ମଧ୍ୟ ଝରକାରେ ଚାହୁଁଥିବ। ଆପଣଙ୍କୁ ବାଇବଲ ପଢିବା ପାଇଁ ଦେବ ନାହିଁ, ବ୍ୟତିବ୍ୟସ୍ତ କରିବ। ଦେଖିବେ, କେତେ ଜଣ ବାଇବଲ ପଢୁଥିବେ, ସେଇ ସମୟରେ ଏକା ପେପର ବାଲା ଆସିବ, ସେଇ ସମୟରେ ଦୁଧ ବାଲା ଆସିବ। ଆପଣ ଆପଣଙ୍କର ସର୍ଭେଣ୍ଟ ଲେଡିକୁ ଅପେକ୍ଷା କରୁଥିବେ, ଆସିବ ନାହିଁ। ଆପଣ ଆସିବ ନାହିଁ ବୋଲି ବାଇବଲ ପଢିଲା ବେଳକୁ ସେ ପଳେଇ ଆସିଥିବ। ମା, କଣ କଣ କାମ ଅଛି ବତେଇ ଦିଅ ଟିକେ। ବାଇବଲ ପଢୁଛି ବୋଲି କହିଲେ ମଧ୍ୟ, ନାଇଁ ମା, ମତେ ଆଉ କାହା ଘରକୁ ଯିବାର ଅଛି। ବ୍ୟତିବ୍ୟସ୍ତ ହୁଏ। ଆପଣ ବାଇବଲ ଖୋଲି ବସିଲେ ଆଗ ଶୈତାନ କଣ କରିବ? ଦୁଇଟା କଲ୍ ଆସିବ। ସେ କଲ୍ ବି କାହାର ନ, ଯଦି କିଏ କଲ୍ ନ କଲେ କମ୍ପାନୀକୁ କହିଦବ। କମ୍ପାନୀ କହିଲେ, କମ୍ପାନୀ ଫୋନ କର ତାକୁ। କମ୍ପାନୀର କଲ୍ ଗୋଟେ ପଳେଇ ଆସିବ। ଦେଖିଛନ୍ତି ଆପଣମାନେ? ଆପଣମାନଙ୍କୁ ସେଇ ସମୟରେ କାହାର ଫୋନ ନ ଆସିଲେ କମ୍ପାନୀ ତାର ହାତରେ ଅଛି ନା। ଜିଓ ଜିନ୍ଦାବାଦ, ନହେଲେ ବିଏସଏନଏଲ, ନହେଲେ ଏୟାରଟେଲ, ନା ତ ପ୍ରଭୁଙ୍କଟା ନାହିଁ, ତାଙ୍କର ଲୋକମାନଙ୍କ ପକା ଗୋଟେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଆପଣ ପ୍ରାର୍ଥନା କରିବା ସମୟରେ ସେ ବିଲକୁଲ, ଆପଣ ରାତି 12ଟାରେ ବି ବସନ୍ତୁ, ପ୍ରାର୍ଥନା କଲା ବେଳକୁ ସ୍ୱାମୀ ଉଠିବ, ଆକୁ ତ ରାତି 12ଟାରେ ବି ପ୍ରାର୍ଥନା, ମୁଁ ତ ଘର ପାଇଁ ପ୍ରାର୍ଥନା କରୁଛି, ପରିବାର, ସେ ରାତି 12ଟାରେ ପ୍ରାର୍ଥନା କର, ବସିବା ଟିକେ ପ୍ରାର୍ଥନା କର। ବାଇବଲ ଟିକେ ପଢିବ ବୋଲି କଣ ବୋଲି କହିବ? ବା ଲାଇଟ ବନ୍ଦ କର, ତୁମେ ଲାଇଟ ଲଗାଇ କରି ବାଇବଲ ପଢୁଛ, ମତେ ଡିଷ୍ଟର୍ବ ହଉଛି। ଆରେ, ଆପଣ ତ ଆଖି ବନ୍ଦ କଲେ ଆପଣ କଣ ଡିଷ୍ଟର୍ବ ହଉଛି? ମୋର କହିବାର ଉଦ୍ଦେଶ୍ୟ କଣ? କାହାକୁ ନା କାହାକୁ ସେ ଇଞ୍ଜେକ୍ଟ କରେ ଇରିଟେଟ କରିବା ପାଇଁ, ତାର କାର୍ଯ୍ୟ ସେଇଟା। ସେ କଣ କରୁଥିବେ? ପବିତ୍ର ଜୀବନ କାଟି ପାରିବନି, ପାରିବନି। କାହିଁକି ପାରିବିନି? ମୋର ସିଦ୍ଧିଦାତାଙ୍କ ଦ୍ୱାରା ମୁଁ ପାରିବି। ନାଇଁ, ତୁମେ ଏତେ ଦୂର ଯାଇପାରିବ ନାହିଁ। ନାଇଁ, ସେ ହଉଛନ୍ତି ଫିନିସର, ସେ ମୋର ସବୁ ବିଷୟ ଯତ୍ନ ନେବେ। ତାର ମୁଣ୍ଡ ବଥା ସବୁଦିନ ପାଇଁ ଥାଉ, ଆପଣ ତାର ମୁଣ୍ଡ ବଥାର ପାଲାରେ ପଡନ୍ତୁ ନାହିଁ। ଆପଣ ବାକ୍ୟକୁ ଶୁଣନ୍ତୁ, ପ୍ରଭୁରେ ସ୍ଥିର ଥାନ୍ତୁ। ପ୍ରାର୍ଥନା କରିବା। ପିତା, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ, ଆପଣଙ୍କ ପୁତ୍ର ଯୀଶୁଙ୍କ ପାଇଁ, ଆପଣଙ୍କର ବାଇବଲ ପାଇଁ, ଆପଣଙ୍କ ଆତ୍ମା ପାଇଁ। ପ୍ରଭୁ, ଆପଣଙ୍କ ପୁତ୍ରଙ୍କୁ ପଠେଇଲ ପ୍ରଭୁ ଗୋଟେ ଜୟଯୁକ୍ତ ଜୀବନ କାଟିବା ପାଇଁ। ଆପଣଙ୍କ ଆତ୍ମାଙ୍କୁ ପଠେଇଲ ପ୍ରଭୁ ଆମକୁ ଜୟଯୁକ୍ତ ଜୀବନ କାଟିବା ପାଇଁ ସାହାଯ୍ୟ କରିବା ପାଇଁ।
ପ୍ରଭୁ, ଆମ ହସ୍ତରେ ଆତ୍ମାଙ୍କର ଖଡ୍ଗ ଦେଇଛ ପ୍ରଭୁ ବାଇବଲ, ସେଥିପାଇଁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଗୋଟେ ବିଜୟୀ ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ଆପଣଙ୍କ ନାମର ଗୌରବ ହଉ, ମହିମା ହଉ ରାଜା। ଧନ୍ୟ ଧନ୍ୟ ବୋଲି କହୁଛୁ ପ୍ରଭୁ, ଆପଣଙ୍କର ଶିକ୍ଷା ପାଇଁ, ଆପଣଙ୍କର ଆତ୍ମା ପାଇଁ, ଆପଣଙ୍କ ପୁତ୍ର ପାଇଁ ପ୍ରଭୁ ଧନ୍ୟବାଦ ରାଜା। ପ୍ରଭୁ, ଆଜିର ବାକ୍ୟ ଦ୍ଵାରା ଆମେ ଅନେକ ପ୍ରଭୁ ଆମ ଅତୀତର ବିଷୟକୁ ନେଇ ବ୍ୟତିବ୍ୟସ୍ତ, ବର୍ତ୍ତମାନକୁ ନେଇ ବ୍ୟତିବ୍ୟସ୍ତ, ଭବିଷ୍ୟତ କେମିତି ହବ ସେଇଟା ନେଇ ବ୍ୟତିବ୍ୟସ୍ତ। କିନ୍ତୁ ପ୍ରଭୁ, ଆପଣ ଯେ ଆମକୁ ସ୍ଖଳନରୁ ଉଦ୍ଧାର କରନ୍ତି, ଆପଣଙ୍କର ଜୟଗାନ ହଉ, ଆପଣଙ୍କର ଗୁଣଗାନ ହଉ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।